ମୁଁ ଜୋର ଦେଇ କହିବି, ନିଶ୍ଚିତ ଭାବରେ ମୋର ସେ ଅନୁଭୂତି ଅଛି, ଏମାନେ ଟିଣରୁ ଘିଅ କାଢ଼ି ନେବେ ଏବଂ ପୁଣି ଆଣିକି ଅନ୍ୟ ବାହାର ଘିଅ, ଶସ୍ତା ଘିଅ ଆଣି ପୁରେଇ ଦେବେ।
ଶାରଳା ମନ୍ଦିରରେ ହେଉଥିବା ଭୋଗ ପ୍ରସ୍ତୁତିରେ ଘିଅ ଅପମିଶ୍ରଣ, ଫୁଡ ଇନ୍ସପେକ୍ଟରଙ୍କ ତନାଘନା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳା ଠାକୁରାଣୀଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଚାଲିଥିବା ବେଳେ ପୂର୍ବାହ୍ନରେ ସର୍ବସାଧାରଣଙ୍କ ପାଇଁ ହେଉଥିବା ମଣ୍ଡାପିଠା ଭୋଗରେ ବ୍ୟବହୃତ ହେଉଥିବା ଓମ୍ଫେଡ୍ ଘିଅ ନିମ୍ନମାନର ବୋଲି ଅଭିଯୋଗ ଆସିଥିଲା। ଖବର ପାଇ ଜଗତସିଂହପୁର ଜିଲ୍ଲା ସହକାରୀ ଜିଲ୍ଲାପାଳ ତଥା ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତାପ ଜେନା ସଙ୍ଗେ ସଙ୍ଗେ ଏଡିଏମ୍କୁ ଜଣାଇବା ସହିତ ଫୁଡ ଇନ୍ସପେକ୍ଟର ସସ୍ମିତା ଦାସଙ୍କୁ ଏହି ଘିଅର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ପ୍ରକାରର ଘିଅର ସାମ୍ପୁଲ ନେଇ ପରୀକ୍ଷା ନିରୀକ୍ଷା କରୁଥିବା ବେଳେ ନୂଆପଡ଼ା ଓମ୍ଫେଡ୍ ପ୍ଲାଣ୍ଟରୁ ଶାରଳା ମନ୍ଦିରକୁ ଆସିଥିବା ଘିଅ ଟିଣ ଉପରେ ଆମଦାନୀ ଓ ଅବଧିର ଶେଷ ସମୟ ତାରିଖ ଉଲ୍ଲେଖ ନଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ମାଙ୍କର ପଣ୍ଡା ସେବକ ଓ ଶ୍ରଦ୍ଧାଳୁ ଭକ୍ତ ମାନଙ୍କ ମଧ୍ୟରେ କିଛି ସମୟ ପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି।
ମୁଁ ଅଲେଖ ଚରଣ ସାହୁ, ପୂର୍ବତନ ନିର୍ବାହୀ ଅଧିକାରୀ, ଶାରଳା ମନ୍ଦିର, କନକପୁର। କହିବାର କଥା ଏତିକି ଯେ ମନ୍ଦିର ତ ନିଶ୍ଚିତ ଭାବରେ ଓମ୍ଫେଡ଼ରୁ ଘିଅ ଆଣୁଛି, କିନ୍ତୁ ସେ ଘିଅଟା ଅପମିଶ୍ରିତ ହେବାର କାରଣ ହେଉଛି ସେଠି କିଛି ଅଛନ୍ତି ଗାତୁଆ ମୂଷା। ଯେଉଁ ଗାତୁଆ ମୂଷାମାନେ ଓମ୍ଫେଡ଼ ଘିଅରୁ ମାନେ ଘିଅ ବାହାର ନେଇ ଟିଣରୁ ପୁଣି ଘିଅ ଭିତରେ ଆଣି ପୁରେଇ ଦେଉଛନ୍ତି। ତା ଦ୍ୱାରା କ'ଣ ଲାଭବାନ ସେମାନେ ହେଉଛନ୍ତି? ଧରନ୍ତୁ ଓମ୍ଫେଡ଼ ଘିଅ ଯଦି 800 ଟଙ୍କା ମିଳୁଛି, ସେମାନେ 400 ଟଙ୍କିଆ ଘିଅ ଆଣି ତାରେ ପୁରେଇ ଦେଲେ। ଏଥିପାଇଁ ମନ୍ଦିର ପ୍ରଶାସନ ଦାୟୀ ନୁହେଁ, କିନ୍ତୁ ମୋର ଏତିକି କହିବା କଥା ଯେ ଶାରଳା ମନ୍ଦିର ପ୍ରଶାସନରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ମାଗଣା କାହିଁକି ଏଠି ଅଛନ୍ତି? ଆପଣଙ୍କ ଘରେ ଜଣେ ଯଦି ବେଠି ଖଟେ, ମାନେ ସେ ତ କିଛି ପଇସା ନେଲାନି, ଆପଣ ଉତ୍ତରଦାୟୀ କାହିଁକି ସେ ହେବ? ତେଣୁ ଆମେ ଉତ୍ତରଦାୟୀ ମାନେ ସେମାନେ ମାଗଣା କାହିଁ ଖଟିବେ? ଯେତେବେଳେ ଭାରତର ରାଷ୍ଟ୍ରପତି ଦରମା ନେଉଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଦରମା ନେଉଛନ୍ତି, ଓଡ଼ିଶାର ରାଜ୍ୟପାଳ ଦରମା ନେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦରମା ନେଉଛନ୍ତି, ଶାରଳା ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ମାଗଣାରେ କାହିଁକି ରହିବେ? କ୍ୟାମେରାଟା ସେ ଘର ଭିତରେ ନାହିଁ। ମୁଁ ଜୋର ଦେଇ କହିବି, ନିଶ୍ଚିତ ଭାବରେ ମୋର ସେ ଅନୁଭୂତି ଅଛି, ଏମାନେ ଟିଣରୁ ଘିଅ କାଢ଼ି ନେବେ ଏବଂ ପୁଣି ଆଣିକି ଅନ୍ୟ ବାହାର ଘିଅ, ଶସ୍ତା ଘିଅ ଆଣି ପୁରେଇ ଦେବେ। ଏଥିପାଇଁ ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର ସେ କ'ଣ ସବୁବେଳେ ଜଗି ରହେ କି ଆଜ୍ଞା? ତା ଭିତରେ ଯେଉଁ ଭଣ୍ଡାର ଘରେ ଅଛନ୍ତି ଏବଂ ତା ଭିତରେ କିଛି ଲୋକ ତାଙ୍କର ହେଉଛି ଏଇଟା କାରସାଦି। ଏମାନଙ୍କୁ ସେ କାର୍ଯ୍ୟରୁ ନିହାତି ଭାବରେ ଅନ୍ତର କରିବା ଉଚିତ। ମୁଖ୍ୟ ଦାବି, ଯେଉଁମାନେ ଏ ଜିନିଷ ଘିଅକୁ ଡୁପ୍ଲିକେଟ୍ କରିଛନ୍ତି, ସେମାନଙ୍କୁ ମନ୍ଦିରରୁ ତୁରନ୍ତ ବହିଷ୍କାର କରିବା ଉଚିତ। ଆର ନିରାକରଣ ପାଇଁ ଏକମାତ୍ର ଉପାୟ ହେଉଛି ଜଣେ ଯଦି ମାନେ ପେବୁଲ୍, ମାନେ ଦରମା ନେଇ ଏଇଠି ଏକ୍ଜିକ୍ୟୁଟିଭ୍ ରହିବ ଏବଂ ସେ ଉତ୍ତରଦାୟୀ ନିଶ୍ଚିତ ଭାବରେ ହେବ, କେବେ ହେଲେ ଡୁପ୍ଲିକେଟ୍ ହେଇପାରିବ ନାହିଁ। ଏବଂ ଆଗରୁ ଆମର ଥିଲା ଘିଅ ଦାୟିତ୍ୱରେ ଗୋଟେ ଲୋକ ଥିଲା ସ୍ୱତନ୍ତ୍ର, ସେ ଘିଅ ଦିଏ, ମାପିକିରି ଦିଏ ଏବଂ ଭଲ ଘିଅ ସେ ମାନ ରଖେ। ସେ ତ ମରିଗଲାଣି। ତେଣୁ ସେମିତିଆ ଗୋଟେ ନିହାତି ନିଷ୍ଠାପର ଲୋକ ରଖିଲେ ଘିଅଟାର ମାନ ଠିକ୍ ରହିବ, ବାହାର ଘିଅ ଆସିକି ପଶିକିରି ଡୁପ୍ଲିକେଟ୍ ହେଇପାରିବ ନାହିଁ।
ସୂଚନାଯୋଗ୍ୟ ଯେ ବହୁ ବର୍ଷ ପୂର୍ବରୁ ଶାରଳା ମନ୍ଦିରରେ ବିଶୁଦ୍ଧ ଗାଈ ଘିଅରେ ନୀତିକାନ୍ତି କରାଯାଉଥିଲା। ମାତ୍ର ଏହାର ସଙ୍କଟ ଦେଖାଦେବାରୁ ମନ୍ଦିର ପ୍ରଶାସନ ତରଫରୁ ସରକାରୀ ଓମ୍ଫେଡ୍ ଘିଅର ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହିଦିନଠାରୁ ଓମ୍ଫେଡ୍ ଘିଅର ପ୍ରଚଳନ କରାଯାଉଥିଲେ ମଧ୍ୟ କେବେ ବି ଏହାର ଶୁଦ୍ଧତା ଠିକ୍ ଅଛି କି ନାହିଁ, ତାହାର ସଠିକ୍ ଭାବରେ ଯାଞ୍ଚ କରାଯାଉନଥିଲା। ତେଣୁ ପ୍ରଶାସନର ବେପରୁଆ କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।